ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 300 ଟପି ସାରିଥିବା ବେଳେ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରଙ୍କୁ ସତର୍କ କରାଇଛନ୍ତି। ସଂକ୍ରମଣ ହାର, ଆକ୍ରାନ୍ତଙ୍କର ସଂଖ୍ୟା କେତେ ଦିନରେ ଦ୍ୱିଗୁଣିତ ହେଉଛି, ଏସବୁ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଜନସମାଗମ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସହ ବିବାହ ଆଉ ଅନ୍ତିମ ସଂସ୍କାରରେ କମ୍ ଲୋକଙ୍କୁ ଅନୁମତି ଦେବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ଓମିକ୍ରନ୍ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଜରୁରୀ ବୈଠକ ବସିଛି। ସେପଟେ ଆଜି ଓଡ଼ିଶାରେ ଆଉ 2 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନେ 11 ଆଉ 15 ବର୍ଷର 2 ଜଣ ନାବାଳିକା। ଉଭୟ ନାଇଜେରିଆରୁ ଫେରିଥିଲେ। ଏବେ ସେମାନେ ସୁସ୍ଥ ଅଛନ୍ତି। ଏହା ପୂର୍ବରୁ ଓଡ଼ିଶାରେ ଆଉ 2 ଜଣଙ୍କଠାରେ ଏହି ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଥିଲା। ଚାଇନାରେ ପୁଣି ଲକଡାଉନ୍ ହେଉଛି। ଦେଶରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଆନ୍ ସହରରେ ଲକଡାଉନ୍ ଲଗାଇଛନ୍ତି ଚୀନ ସରକାର। ଜିଆନ୍ ସହରର ଜନସଂଖ୍ୟା ପ୍ରାୟ 1 କୋଟି 3 ଲକ୍ଷ। ପୁରା ସହରରେ ଏହି କଟକଣା ଲାଗିଛି। ଘରୁ ବାହାରିବା ଉପରେ ରୋକ ଲଗାଯାଇଛି। କେବଳ ଅତି ଆବଶ୍ୟକ ସ୍ଥଳେ ଘରୁ ବାହାରିବା ପାଇଁ କୁହାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଘରର କେବଳ ଜଣେ ହିଁ ସଦସ୍ୟ ବାହାରକୁ ଯାଇପାରିବେ। ସୂଚନାଯୋଗ୍ୟ ଯେ ଚୀନର ଉହାନ ସହରରୁ ହିଁ ପ୍ରଥମେ କରୋନା ଚିହ୍ନଟ ପରେ ସାରା ବିଶ୍ୱକୁ ବ୍ୟାପିଥିଲା। କରୋନାର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା ବେଳେ କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ହେଲେ କିପରି ଏହି କଟକଣାର ଉଲ୍ଲଂଘନ ହେଉଛି, ସେପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର। ଦେଖନ୍ତୁ କିପରି ଛାତ୍ରଛାତ୍ରୀମାନେ ନାଚ ଗୀତରେ ମସଗୁଲ ଅଛନ୍ତି। ନାଚ ଗୀତ କରିବା କିଛି ଖରାପ କଥା ନୁହେଁ, ହେଲେ ଯେତେବେଳେ ସାମାଜିକ ଦୂରତା କଥା କୁହାଯାଉଛି, ଏପରି ଏକ ଦୃଶ୍ୟ ଏବେ ଜଣକୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ରେଭେନ୍ସା ବାର୍ଷିକ ଆଥଲେଟିକ୍ସ ମିଟ୍ ପରେ ଛାତ୍ରଛାତ୍ରୀମାନେ ଗୀତର ତାଳେ ତାଳେ ନାଚୁଥିଲେ। ବିଶ୍ୱବିଦ୍ୟାଳୟର ଲେକ୍ଚରର ଆଉ ପ୍ରଫେସରମାନେ ମଧ୍ୟ ଉପସ୍ଥିତ ଥିଲେ। ହେଲେ ସାମାଜିକ ଦୂରତା ନାହିଁ କି କାହାରି ମୁହଁରେ ମାସ୍କ ନାହିଁ। ତେଣୁ ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଓମିକ୍ରନ୍ ଚର୍ଚ୍ଚା ଭିତରେ ଆମେରିକାର ଆଟଲାଣ୍ଟା ୟୁନିଭର୍ସିଟି, କାଲିଫର୍ଣ୍ଣିଆ ୟୁନିଭର୍ସିଟି ଆଉ ଲଣ୍ଡନର ଇମ୍ପେରିଆଲ କଲେଜର ଗବେଷଣା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛି। ଦକ୍ଷିଣ ଆଫ୍ରିକା, ସ୍କଟଲ୍ୟାଣ୍ଡ ଆଉ ଇଂଲଣ୍ଡରେ ଏହି ଗବେଷଣା କରାଯାଇଛି। ଏଥିରେ କୁହାଯାଇଛି, ଡେଲ୍ଟା ତୁଳନାରେ ଓମିକ୍ରନ୍ ଭେରିଏଣ୍ଟ କମ୍ କ୍ଷତିକାରକ ହେବ। ସେପଟେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ କହିଛନ୍ତି, ଦୁଇଟି ଡୋଜ୍ ନେଇସାରିଥିବା ବ୍ୟକ୍ତି ଯଦି କୋଭିସିଲ୍ଡର ଆଉ ଏକ ଡୋଜ୍ ନିଅନ୍ତି, ତାହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଆଉ ଏହା ଓମିକ୍ରନ୍ର ପ୍ରଭାବକୁ ମୁକାବିଲା କରିବାରେ ସଫଳ ହେବ। ଏସବୁ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପରାମର୍ଶ ଦେଇଛି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଅଧିକ ବିପଦ ଥିବା ଜନସଂଖ୍ୟା ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ସପକ୍ଷରେ ମତ ରଖିଛି ସଂଗଠନ। ହକରମାନଙ୍କୁ ସରକାରୀ ସହାୟତା। ଖବରକାଗଜରେ ହକର, ଖବରକାଗଜ ହକର ଥିବା ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ସରକାରୀ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କୋଭିଡ ସହାୟତା ଭାବେ 6000 ଟଙ୍କା ଲେଖାଏଁ ହକରମାନଙ୍କୁ ପ୍ରଦାନ କରାଯାଇଛି। ଏହି ଟଙ୍କା ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ପଠାଯାଇଛି। ଏହା ସହ ପୂର୍ବ ଘୋଷଣା ମୁତାବକ ହକରମାନଙ୍କୁ ପରିଚୟ ପତ୍ର ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଉଭୟ ରାଜ୍ୟ ଆଉ ଜିଲ୍ଲା ସ୍ତରରେ ପ୍ରାୟ 7000 ହକରଙ୍କୁ ଚିହ୍ନଟ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଖଉଥିବା ବେଳେ ବିଭିନ୍ନ ଶ୍ରେଣୀ ପାଇଁ ଯୋଜନା ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଏହାକୁ ନିର୍ବାଚନୀ ଚାଲ ବୋଲି ବିରୋଧୀମାନେ ଅଭିଯୋଗ କରିଆସୁଛନ୍ତି। କଲେଜ ପିଲାଙ୍କୁ ନୈତିକ ଶିକ୍ଷା ଦିଆଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯିବା ପରେ ଏ କ୍ଷେତ୍ରରେ ଆଉ ପାଦେ ଆଗେଇଛନ୍ତି ସରକାର। ଏଣିକି ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା କଲେଜଗୁଡ଼ିକରେ ଯୁବ ସଂସ୍କାର କାର୍ଯ୍ୟକ୍ରମ କରାଯିବ। ଏନେଇ ଉଚ୍ଚ ଶିକ୍ଷା ସଚିବ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ଚରିତ୍ର ଗଠନ ପାଇଁ ଉଭୟ ଗ୍ରାଜୁଏଟ୍ ଆଉ ପିଜି ଛାତ୍ରଛାତ୍ରୀ ଯୁବ ସଂସ୍କାର କ୍ଲାସ୍ କରିବେ। ପ୍ରତି ମାସରେ ଏନେଇ ଅତି କମ୍ରେ ଗୋଟିଏ କ୍ଲାସ୍ ରହିବ। ତେବେ ଏହାର ପରୀକ୍ଷା ବା ମୂଲ୍ୟାୟନ ହେବ ନାହିଁ। ଅଡ଼ିଓ, ଭିଡ଼ିଓ, ଫିଲ୍ମ ଜରିଆରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ହେବ। ଚରିତ୍ର ଗଠନ ଲାଗି ଶିକ୍ଷା ଦିଆଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂର୍ବରୁ 21-22 ଶିକ୍ଷାବର୍ଷରେ ସ୍ନାତକ ଶ୍ରେଣୀରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଅର୍ଥାତ୍ ନୈତିକତା ଆଉ ମୂଲ୍ୟବୋଧ ପାଠ୍ୟକ୍ରମକୁ ବାଧ୍ୟତାମୂଳକ କରାଯାଇଛି।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଗକୁ ଆହୁରି ଦିନେ ଦୁଇ ଦିନ ରାଜ୍ୟରେ ଶୀତର ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। 24 ତାରିଖ ପାଇଁ ଯେଉଁ ପୂର୍ବାନୁମାନ କରାଯାଇଛି, ତାହା ଅନୁସାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଶୀତ ଲହରୀ ରହିବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ତେବେ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିବ। ଏପରିକି ଆଗାମୀ 2 ଦିନ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା ବେଳେ ଗୃହ କିମ୍ବା ତାଙ୍କ ଅଫିସକୁ ଆସୁନାହାନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅସୁସ୍ଥତା କାରଣରୁ ସେ ଆସୁନଥିବାର କୁହାଯାଇଛି। ମୁଖ୍ୟମନ୍ତ୍ରୀ ଅଫିସକୁ ଆସୁନାହାନ୍ତି ଏବଂ ବିଧାନସଭାକୁ ମଧ୍ୟ ଆସୁନାହାନ୍ତି। ଏଥିନେଇ ରାଜନୀତି ସରଗରମ ହୋଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ସେତେବେଳେ ଅନ୍ୟ ଜଣେ ମନ୍ତ୍ରୀଙ୍କୁ କାହିଁକି ଦାୟିତ୍ୱ ହସ୍ତାନ୍ତର କରାଯାଉନାହିଁ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଗୃହରେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଭୂମିକା ରହିଛି। ସେ ଉପସ୍ଥିତ ରହି ସମସ୍ତ ପ୍ରକାରର ଚର୍ଚ୍ଚା ଆଉ ଆଲୋଚନାରେ ସାମିଲ ହେବାର ଅଛି। କିନ୍ତୁ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀଙ୍କର ଚିକିତ୍ସା ଚାଲିଥିବାରୁ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ଉଦ୍ଧବ ଠାକରେ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ କହିଛନ୍ତି। ଅନ୍ୟପଟେ ଏନ୍ସିପି ନେତା ତଥା ମନ୍ତ୍ରୀ ନବାବ ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅସୁସ୍ଥ ଥିଲେ ସୁଦ୍ଧା ସେ ଭର୍ଚୁଆଲ ମୋଡରେ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଭାରତୀୟ ନାଗରିକତ୍ୱ ଗ୍ରହଣ ପାଇଁ ଆଗରେ ପାକିସ୍ତାନ। ପାକିସ୍ତାନ ଛାଡ଼ି ଭାରତ ଆସିବା ପାଇଁ ଚାହୁଁଛନ୍ତି ହଜାର ହଜାର ପାକିସ୍ତାନୀ। ଚଳିତ ବର୍ଷ 14 ଡିସେମ୍ବର ପର୍ଯ୍ୟନ୍ତ ପାକିସ୍ତାନର 7306 ଜଣ ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିଛନ୍ତି। ସଂସଦରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଭାରତୀୟ ନାଗରିକତ୍ୱ ପାଇଁ ସମୁଦାୟ 10,635 ଜଣ ଆବେଦନ କରିଥିଲା ବେଳେ ପ୍ରାୟ 70% ପାକିସ୍ତାନୀ ନାଗରିକ ଅଟନ୍ତି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ଆଫଗାନିସ୍ତାନର 1152 ଜଣ ଆବେଦନ କରିଛନ୍ତି। ରାଜ୍ୟରେ ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 4 ମାସ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ। ଏପ୍ରିଲ ମାସ ସୁଦ୍ଧା ଏହି ନିଯୁକ୍ତି ଶେଷ କରି ବିଦ୍ୟାଳୟ ମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ ଯେ ନିକଟରେ ଗୋଟିଏ ଦିନରେ 1131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 4619 ଜଣ ହିନ୍ଦୀ, ସଂସ୍କୃତ ଆଉ କ୍ରୀଡ଼ା ଶିକ୍ଷକ ପଦବୀ ପୂରଣ ନିମନ୍ତେ ଅଗଷ୍ଟ 13ରେ ବିଜ୍ଞାପନ ପ୍ରକାଶ ପାଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 6720 ଜଣ ଟିଜିଟି କଳା ଶିକ୍ଷକ ଆଉ ତେଲୁଗୁ ଶିକ୍ଷକ ପାଇଁ ଅଗଷ୍ଟ 28ରେ ବିଜ୍ଞାପନ ପ୍ରକାଶ ପାଇଥିଲା। ଦର୍ଶକ ବନ୍ଧୁ,